ବର୍ତ୍ତମାନ ସୁଦ୍ଧା ଇଡି ଯେହେତୁ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି, ପୁରା ଘଟଣାରେ ଛାନଭିନ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି। ଏ ଘଟଣାରେ ବର୍ତ୍ତମାନ ବଡ଼ କଥା ହେଉଛି ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଜଣେ ଭିକ୍ଟିମ୍ ହିସାବରେ କମିଶନରେଟ୍ ପୁଲିସ ଯାହାକୁ ନେଉଥିଲା, ସେ ବର୍ତ୍ତମାନ ସୁଦ୍ଧା ଏଠି ଇଡି ପାଇଁକି ଅଭିଯୁକ୍ତ ହୋଇଛନ୍ତି। ଏବଂ ଅନ୍ୟପଟେ ଯିଏ ରହିଛନ୍ତି ଅକ୍ଷୟ ପରିଜା, ଯିଏ ପ୍ରଥମେ ନୟାପଲ୍ଲୀ ଥାନାର ଆସିକି ଅଭିଯୋଗ କରିଥିଲେ ଏବଂ ସିଧାସଳଖ ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ବିରୋଧରେ ମଧ୍ୟ ସେ ଉଲ୍ଲେଖ କରିକି ଦେଇଥିଲେ ଯେ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ବୋଲି। ତେବେ ଉଭୟଙ୍କର କି ପ୍ରକାରର ସମ୍ପର୍କ ଥିଲା, କେବେଠୁ ଉଭୟ ଉଭୟଙ୍କୁ ଜାଣିଲେ ଏବଂ କେମିତି ସୋସିଆଲ ମିଡ଼ିଆର ସାମାନ୍ୟ ଫ୍ରେଣ୍ଡସିପ୍ ଆସି ହନି ଟ୍ରାପ୍ରେ ପହଞ୍ଚିଲା ଏବଂ ଏଠି ଶ୍ରଦ୍ଧାଞ୍ଜଳିଙ୍କୁ ଯେଉଁ ଅଭିଯୁକ୍ତ ହିସାବରେ କଥା କୁହାଯାଉଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦିନ 11ଟା ପରଠାରୁ ଉଭୟଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଉଛି। ପାଖାପାଖି 5 ଘଣ୍ଟା ହେଲାଣି ଜେରା କରାଯାଇଛି। ହୁଏତ ସକାଳ ସମୟ, ସକାଳ 8ଟା ସମୟରେ ଶ୍ରଦ୍ଧାଞ୍ଜଳି ପହଞ୍ଚିଥିଲେ ଏବଂ ଦିନ 10ଟା ସମୟରେ ଅକ୍ଷୟ ପରିଜା ପହଞ୍ଚିଥିଲେ, କିନ୍ତୁ 5 ଘଣ୍ଟା ହେଲାଣି ତାଙ୍କୁ ଜେରା କରାଯାଉଛି। ଏବଂ ଏମିତି କିଛି ପ୍ରଶ୍ନ ରହିଯାଇଛି ଇଡିର ମନରେ, ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିବା ପାଇଁ ସେ ଲାଗି ପଡ଼ିଛନ୍ତି। ଯଦି ଦେଖିବା, ଶ୍ରଦ୍ଧାଞ୍ଜଳିଙ୍କୁ ଅଭିଯୁକ୍ତ ବୋଲି କାହିଁକି କୁହାଯାଉଛି? ପ୍ରଥମ କଥା, କାହିଁକି ନା ସେ ଏଥିପାଇଁ ଅଭିଯୁକ୍ତ କୁହାଯାଉଛି ଯେହେତୁ ଅକ୍ଷୟ ପରିଜା ତାଙ୍କ ନାଁରେ ସିଧାସଳଖ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ବ୍ଲାକମେଲ୍ କଲେ, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କଲେ, ଟଙ୍କା ନେଲେ ବା ଟଙ୍କା ମାଗିଲେ, ପୁଣି ତଥାପି ମଧ୍ୟ ଭାଇରାଲ କରିଦେଲେ, ତ ସେଥିପାଇଁ ସେ ହେଉଛନ୍ତି ଅଭିଯୁକ୍ତ। ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ରିପୋର୍ଟ ଖଣ୍ଡଗିରି ଥାନାରେ ଦିଆଯାଇଥିଲା ଏବଂ ସେଠି ସ୍ପଷ୍ଟ ଭାବରେ କେମିତି ସେ କହିଥିଲେ ଯେ ଏକାଧିକ ଲୋକଙ୍କୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। ତ ଏକାଧିକ ଲୋକଙ୍କ ଭିତରେ ଏ କଥା ଆସୁଛି। ତାଙ୍କର ଯେଉଁ ରିପୋର୍ଟ ଥିଲା, ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ସେ ନିଜେ ଲେଖିଥିଲେ, ଉଲ୍ଲେଖ କରିଥିଲେ, କୋଭିଡ଼ ସମୟରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟେ ସ୍ମାର୍ଟଫୋନ୍ ଦେଇଥିଲେ ଏବଂ ସେ ସ୍ମାର୍ଟଫୋନ୍ରେ ଜଣେ ନୟାଗଡ଼ର ବ୍ୟବସାୟୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ତାକୁ ରେକର୍ଡ଼ କରିବା ପାଇଁ କୁହାଯାଇଥିଲା, ଭିଡ଼ିଓ କଲ୍ କରି ରେକର୍ଡ଼ କରିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟଙ୍କା ନଦେଲେ ତାକୁ ମଧ୍ୟ ଭାଇରାଲ କରାଯିବାର କଥା ମଧ୍ୟ କୁହାଯାଇଥିଲା। ତ ସେଥିପାଇଁ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଶ୍ନ ଉଠୁଛି। ଶ୍ରଦ୍ଧାଞ୍ଜଳି କେବଳ ଏ ନୟାଗଡ଼ର ବ୍ୟବସାୟୀ ଏବଂ ଏଇ ଯେ ରହିଛନ୍ତି ଅକ୍ଷୟ ପରିଜା, ଏଇ ଦୁଇ ଜଣଙ୍କୁ ସେ କେବଳ ବ୍ଲାକମେଲ୍ କରିଛନ୍ତି ନା ତାଙ୍କ ତାଲିକାରେ ଏକାଧିକ ଲୋକ ଥିଲେ? ସେ ନିଜେ ରିପୋର୍ଟରେ ଏହା ଲେଖିଛନ୍ତି, ଅର୍ଚ୍ଚନା ନାଗଫାସରେ ଏକାଧିକ ଲୋକ ଫସୁଥିଲେ ଏବଂ ସେଠି ମୋହରା ସାଜିଥିଲେ ଏକାଧିକ ବଡ଼ ବଡ଼ ଲୋକ ଏବଂ ସେଠି ସାହାଯ୍ୟ କରୁଥିଲେ ଯେଉଁମାନେ କି କୁହାଯାଉଛି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ କ୍ରାଇମ୍ ପାର୍ଟନର ଖଗେଶ୍ୱର ପାତ୍ର। ତ ଏମାନଙ୍କୁ ବାଦ ଦେଲା ପରେ ସେ ଯେଉଁ ଅର୍ଚ୍ଚନାର ଯେଉଁ ସାମ୍ରାଜ୍ୟ କଥା କୁହାଯାଉଛି, ତାର ସିପାହୀ ସାଜିଥିଲେ କି ନିଜେ ଶ୍ରଦ୍ଧାଞ୍ଜଳି? ତାର ଉତ୍ତର ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତ ତାକୁ ବାଦ ଦେଲା ପରେ ଅକ୍ଷୟ ପରିଜାଙ୍କୁ ଯେହେତୁ 9 ଘଣ୍ଟା ଧରି ଗତକାଲି ଜେରା କରାଯାଇଥିଲା, ତାଙ୍କ ବୟାନକୁ ରେକର୍ଡ଼ କରାଯାଇଥିଲା, ଆହୁରି କିଛି ଅଧିକ ପ୍ରଶ୍ନ ମଧ୍ୟ ରହିଯାଇଛି। ଏବଂ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଏବଂ ଯେମିତି ଭିଡ଼ିଓ ଭାଇରାଲ କଥା କୁହାଗଲା, ତ ଉଭୟଙ୍କ ମଧ୍ୟ ଏକାଧିକ ପ୍ରଶ୍ନ ଯେଉଁ ପଚରାଯିବ ତାହା ପାଖାପାଖି ସମାନ ରହିବ। କିଏ ସତ କହୁଛି, କିଏ ମିଛ କହୁଛି, ଉଭୟଙ୍କ ବୟାନ ଜଣାପଡ଼ିବ। କାହିଁକି ନା ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଇଡି ପଚାରିବ, ତାର ବଳିଷ୍ଠ ପ୍ରମାଣ ବା ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି ବୋଲି କୁହାଯାଉଛି। ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ ଲୁଚକାଳି ଖେଳ ଖେଳୁଥିଲେ 7 ଦିନ ଧରି, 25ରୁ ଅଧିକ ଲୋକେସନ୍ ଚେଞ୍ଜ କରୁଛନ୍ତି, ସେ ଲୋକେସନରେ ମଧ୍ୟ ଇଡିର ଅଫିସର ଯାଇ ପହଞ୍ଚିବେ। ଏଭିଡେନ୍ସକୁ ଟ୍ୟାମ୍ପରିଂ କରାଯାଇଛି କି, ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଏମାନଙ୍କ ପ୍ରଶ୍ନର କ'ଣ କ'ଣ ଉତ୍ତର ଦେଉଛନ୍ତି ଉଭୟ ଏବଂ ସେ ପ୍ରଶ୍ନର ଉତ୍ତର ଦୁଇଟି ଯାକ ମେଳ ଖାଉଛି ନା ନାହିଁ, ଉଭୟଙ୍କ କଥାବାର୍ତ୍ତା ଠିକ୍ ରହୁଛି ନା ନାହିଁ, ତେବେ କିଏ ସତ କହୁଛି, କିଏ ସତ କହୁନି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଆବଶ୍ୟକତା ପଡ଼ିଲେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କଲେ ହିଁ ସ୍ପଷ୍ଟ ହେବ। 9 ଘଣ୍ଟାର ଯେଉଁ ଜେରା କରାଗଲା ଅକ୍ଷୟ ପରିଜାଙ୍କୁ, ହୁଏତ ସେଥିରେ ଯେଉଁ ସବୁ ଉତ୍ତର ସେ ରଖିଲେ, ସେଥିରେ ହୁଏତ ଇଡି କର୍ମଚାରୀ ସନ୍ତୁଷ୍ଟ ହେଲେ ନାହିଁ ବା ଇଡି କର୍ମଚାରୀଙ୍କର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଅକ୍ଷୟ ପରିଜା। ଅକ୍ଷୟ ପରିଜାଙ୍କୁ ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପଚରାଯାଉଛି, କେମିତି ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ ଆସିଲେ, କେମିତି ତାଙ୍କ ସହିତ ଅନ୍ତରଙ୍ଗ ହେଲେ, କେମିତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରାଗଲା ଏବଂ ସେଥିପାଇଁ କିଏ ଟଙ୍କା ମାଗୁଥିଲା, ପ୍ରଥମେ କେମିତି ଜଣେ ଛଦ୍ମବେଶୀ ମହିଳା ବା ଯୁବତୀ ତାଙ୍କ ଭିଡ଼ିଓକୁ ଭାଇରାଲ କଲେ, ଫଟୋକୁ ଭାଇରାଲ କଲେ, ନିଜେ ମଧ୍ୟ କିଛି କହିକି ଭାଇରାଲ କଲେ, ତ ସେସବୁ ଜିନିଷ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଯାଉଛି। ତ ଏଥିରେ ଅକ୍ଷୟ ପରିଜା ବର୍ତ୍ତମାନ ସୁଦ୍ଧା ନିଜର ବୟାନରେ ସମସ୍ତ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ କ'ଣ ରଖିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଦେଉଛନ୍ତି ଇଡିକୁ। ସେଇଭଳି ଭାବରେ ଯଦି ଦେଖିବା, ଯିଏକି ବର୍ତ୍ତମାନ ସୁଦ୍ଧା ଇଡି ପାଇଁ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ହିସାବରେ ତାହାକୁ ଇଡି ନେଇଛି ଏବଂ ସିଏ 7 ଦିନ ହେଲାଣି ଇଡିକୁ ଚକମା ଦେବା ପାଇଁ କେମିତି 7 ଦିନ ଧରି ବୁଲି ଘୁରି ବୁଲୁଥିଲେ, 25ରୁ ଅଧିକ ଲୋକେସନକୁ ସେ ଚେଞ୍ଜ କରିଛନ୍ତି। ତ ସେ ଯେଉଁ 25ରୁ ଅଧିକ ଲୋକେସନ ସେ ଘୁରି ବୁଲିଛନ୍ତି, ସେଠି କୌଣସି ଏଭିଡେନ୍ସ ଟାମ୍ପରିଂ କରିଛନ୍ତି କି ଶ୍ରଦ୍ଧାଞ୍ଜଳି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି କର୍ତ୍ତୃପକ୍ଷ ପଚାରୁଛନ୍ତି। ତେବେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଫେରାର ହେଇଗଲେ, ଧରାଛୁଆଁ ଦେଲେ ନାହିଁ ଇଡି କର୍ମଚାରୀଙ୍କୁ, ସେହି ସମୟରେ ଯେଉଁ 2 ଦିନ ତଳେ ଯେତେବେଳେ ତାଙ୍କୁ ସମନ ଜାରି କରାଗଲା, ତାଙ୍କୁ ହାତରେ ନେଇକି ସମନ ଦେଲେ, ଏକ ହୋଟେଲରେ ସେ ଲୁଚିଥିଲେ, ସେହି ସମୟରେ ଯାଇକି ଇଡି ପହଞ୍ଚିଲା। ଯେତେବେଳେ ଗୋଟିଏ ପ୍ରକାରର ପ୍ରଶ୍ନ ଉଭୟଙ୍କୁ ପଚରାଯାଉଛି, ଉଭୟ କି ପ୍ରକାରର ଉତ୍ତର ବର୍ତ୍ତମାନ ସୁଦ୍ଧା ଇଡିକୁ ଦେଉଛନ୍ତି ଏବଂ ଇଡି କର୍ତ୍ତୃପକ୍ଷ ସେ ଉତ୍ତରକୁ କେତେ ଗ୍ରହଣ କରୁଛି ଏବଂ ଆବଶ୍ୟକତା ପଡ଼ିଲେ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ ବା ଶ୍ରଦ୍ଧାଞ୍ଜଳି ବେହେରାଙ୍କ କଥା କୁହନ୍ତୁ, ଉଭୟଙ୍କୁ ସାମ୍ନାସାମ୍ନି ଜେରା ମଧ୍ୟ କରାଯାଇପାରେ। କାହିଁକି ନା ସେମାନଙ୍କ ଭିତରେ କିଛି ତାଳମେଳ ରହୁଛି କି ନାହିଁ, କିଏ ସତ କହୁଛି, କିଏ ସତ କହୁନି। ଯେହେତୁ ଦୁଇ ଜଣ ଯାକଙ୍କ ରିପୋର୍ଟକୁ ନେଇକି ଇଡି ତଦନ୍ତ ଆରମ୍ଭ କରୁଛି, ଦୁଇ ଜଣ ଯାକ ହେଉଛନ୍ତି ଭିକ୍ଟିମ୍। ଅକ୍ଷୟ ପରିଜା ଜଣେ ଭିକ୍ଟିମ୍, ଅନ୍ୟପଟେ ଯଦି ଦେଖିବା ଯିଏ ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ସେ ମଧ୍ୟ ଗୋଟେ ଭିକ୍ଟିମ୍। କିନ୍ତୁ ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ହିସାବରେ ନିଆଯାଇଛି। ତ ଏବେ ଇଡିର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ଏବଂ ବଡ଼ କଥା ହେଉଛି, ଅର୍ଚ୍ଚନା ଯିଏ ରହିଥିଲେ, ସେ ଜଣେ ମହିଳା ଏତେ ବଡ଼ ସାମ୍ରାଜ୍ୟ ଚଳାଇଥିଲେ କି? ଅର୍ଚ୍ଚନା ସାମ୍ରାଜ୍ୟରେ କାହାର ହାତ ଥିଲା? ସେ ସାମ୍ରାଜ୍ୟରୁ କିଏ କିଏ ଭାଗ ନେଇଛନ୍ତି, କିଏ ସିପାହୀ ଥିଲେ, କିଏ ସୈନିକ ଥିଲେ, ସବୁ ଜଣାପଡ଼ିବ। ଏବଂ କେଉଁ ଭଦ୍ର ବ୍ୟକ୍ତିଙ୍କ ବା ପାୱାରଫୁଲ୍ ଲୋକଙ୍କ ପାଖରେ ରହିକି, ଛତ୍ରଛାୟା ତଳେ ରହିକି ସେ ଦୀର୍ଘ ଦିନ ଧରି ଏଭଳି ହନି ଟ୍ରାପ୍, ବ୍ଲାକମେଲିଂ ଚଲାଇଥିଲେ, ତାହା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। କାହିଁକିନା ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଜାରି କରାଯାଇଛି, ସେଥିରୁ କେତେ ଲୋକ ଆସିକି ବର୍ତ୍ତମାନ ହାଜର ହେଇଛନ୍ତି, ଆଉ କିଛି ହାଜର ହେଇନାହାନ୍ତି। ୟା ପରେ ରାଜନୈତିକ ଦଳର ପାଳି ପଡ଼ିବ ବୋଲି ବର୍ତ୍ତମାନ ସୁଦ୍ଧା ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ମଧ୍ୟ ହେଉଛି। ତେବେ ୟାରି ଭିତରେ ଯେଉଁ କୁହାଯାଉଛି କାହାର ଫଟୋ ଭାଇରାଲ ହେଉଛି, କାହାର ନାଁ ଉଡ଼ୁଛି, ଏହା ନୁହେଁ। ତଦନ୍ତ ପରେ ଇଡି କେତେବେଳେ ସମନ ଧରି କାହା କବାଟ ବାଡ଼େଇବ ଏବଂ କାହାକୁ ଇଡି ଅଫିସକୁ ଘୋଷାଡ଼ିବ, ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ।